ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଚାଉଳର ଗୋଟେ ବହୁତ ଟେଷ୍ଟି ମିଠା। ଏତେ ଟେଷ୍ଟି କି ମୁଁ ଆପଣଙ୍କୁ କ'ଣ ହିଁ କହିବି। ଆପଣ ଯେବେ ଘରେ ଟ୍ରାଏ କରିବେ ତ ଆପଣ ନିଜେ ଜାଣିପାରିବେ କି ବହୁତ ଟେଷ୍ଟି ମିଠା। ତ ଚାଲନ୍ତୁ ପ୍ରିପେୟାର କରିନେବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୁରା ସିମ୍ପଲ୍ ଆଉ ଇଜି ଆଉ ବହୁତ ଟେଷ୍ଟି ଚାଉଳରୁ ଗୋଟେ ବହୁତ ବଢ଼ିଆ ମିଠା ବନେଇକି ଦେଖେଇବି। ତ ଯେଉଁମାନେ ଫାଷ୍ଟ ମିଠା ପ୍ରିପେୟାର ବି କରୁଛନ୍ତି, ସେମାନେ ବି ଏଇଟା ଇଜିଲି ବନେଇ ପାରିବେ। ବହୁତ ହି ମାନେ ଟେଷ୍ଟି ଆଉ ଘରେ ଥିବା ସବୁ ଜିନିଷରେ ହିଁ ଏଇଟା ବନେଇକି ପ୍ରିପେୟାର ହେଇଯାଏ। ତ ଏହାର ପ୍ରିପାରେସନ୍ ପାଇଁ ମୁଁ ଏଇଠି 1 କପ୍ ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି, ଯେଉଁଟା ସମସ୍ତଙ୍କ ଘରେ ରୋଷେଇ ହୁଏ, ଆପଣ ସେଇ ଚାଉଳ ହିଁ ନେଇପାରିବେ। ତ ସେଇ ଚାଉଳ ମୁଁ ଏଠି ନେଇଛି ଆଉ ତାକୁ ଭଲ ଭାବରେ ଟିକେ ମାନେ ଚାଲୁଣି ସାହାଯ୍ୟରେ ତାକୁ ଚଲେଇ ଦେଇଛି। ଯାହା ବି ଡଷ୍ଟ ଥିବ ତାର, ସେଇଟା ବାହାରିଯିବ। ତ ମୁଁ ସେମିତି କରିଦେଇଛି। ତାପରେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ ଦେଢ଼ ଚାମଚ ପାଖାପାଖି ଦେଶୀ ଘିଅ ନେଇଛି। ତ ଦେଶୀ ଘିଅର ଫ୍ଲେଭର୍ ଟିକେ ଭଲ ଥାଏ, ସୋ that ସେଇଟା ଆପଣ ନେଇପାରିବେ। ତାପରେ ଏଇଠି ମୁଁ ଯେତେବେଳେ ଆପଣଙ୍କ ଚାଉଳ କ୍ୱାଣ୍ଟିଟି ବଢ଼ିଯିବ, ତ ଘିଅର କ୍ୱାଣ୍ଟିଟି ବି ଆପଣ ସେଇ ଅନୁସାରେ ଟିକେ ବଢ଼ାଇ ପାରିବେ। ତାପରେ ମୁଁ ଏଠି ଚାଉଳ ଆଡ଼୍ କରିକି ତାକୁ ଭଲ ଭାବରେ ରୋଷ୍ଟ କରିନେଇଛି। ବାସ୍ ଟିକେ କଲର୍ ଚେଞ୍ଜ ହେବା ଯାଏଁ ହିଁ ମୁଁ ଏଠି ରୋଷ୍ଟ କରିନେଇଛି। ମୋତେ ଏଇଠି 5ରୁ 7 ମିନିଟ୍ ଲାଗିଥିଲା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଏଇଠି ତାକୁ ଭଲ ଭାବରେ ରୋଷ୍ଟ କରିନେଇଛି। ତ ମୁଁ ଏଇଠି ଚାଉଳକୁ ଭଲ ଭାବରେ ରୋଷ୍ଟ କରିନେଉଛି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଚାଉଳର କଲର୍ ବି ଟିକେ ଚେଞ୍ଜ ହେବା ପାଇଁ ଲାଗିଲାଣି। ତ ମୋତେ ବାସ୍ ଗୋଟେ ଲାଇଟ୍ ମାନେ ଗୋଲ୍ଡେନ୍ କଲର୍ ହିଁ ମୋତେ ଦରକାର ଚାଉଳକୁ। ତ ମୁଁ ଭଲ ଭାବରେ ଏଇଠି 5ରୁ 7 ମିନିଟ୍ ଯାଏଁ ମୁଁ ଭଲ ଭାବରେ ଚାଉଳକୁ ରୋଷ୍ଟ କରିନେଇଛି। ଚାଉଳ ଭଲ ଭାବରେ ରୋଷ୍ଟ ହେଇଯାଇଛି, ତ ମୁଁ ତାକୁ ପୁରା କମ୍ପ୍ଲିଟଲି 10 ମିନିଟ୍ ଯାଏଁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଇଛି ଆଉ ସେଥିରେ ମୁଁ ଆଡ଼୍ କରିଦେଇଛି କିଛି ଗୁଜୁରାତି, ବହୁତ ଭଲ ମିଠାର ଫ୍ଲେଭର୍ ଆସିବ ବୋଲି। ସୋ ମୁଁ ଏଠି ଗୁଜୁରାତି ଆଡ଼୍ କରିକି ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବି, ଯେମିତିକି ଚାଉଳ ପୁରା ଫାଇନ୍ ପାଉଡ଼ର ହେଇଯିବ। ତ ସେମିତି ହିଁ ଆପଣଙ୍କୁ ଗୁଣ୍ଡ କରିବାର ଅଛି। ତାପରେ ସେମ୍ ପ୍ୟାନ୍ରେ ମୁଁ ଏଠି ଚିନି ନେଇଛି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଆପଣ ଚାହିଁଲେ ଏଠି ଗୁଡ଼ ବି ନେଇପାରିବେ। ତ ଯେହେତୁ ଚିନିର କଲର୍ ହ୍ୱାଇଟ୍, ସୋ ମୁଁ ତାକୁ କ୍ୟାରାମେଲ୍ କରିକି ତାର ଟିକେ କଲର୍ ଚେଞ୍ଜ କରିଦେବି, ତାହେଲେ ମିଠାର ବି କଲର୍ ଚେଞ୍ଜ ହେବ। ସୋ ମୁଁ ଏଠି କ୍ୟାରାମେଲ୍ କରିବା ପାଇଁ ଚିନି ନେଇଛି ଆଉ ସେଥିରେ ମୁଁ 2 ଚାମଚ ହିଁ ପାଣି ଆଡ଼୍ କରିଛି, ବହୁତ ବେଶୀ ନୁହଁ। ତ ମୁଁ ତାକୁ ଏମିତି ହିଁ ଛାଡ଼ିଦେବି, ଯେମିତିକି ଚିନିର କଲର୍ ଟିକେ ଚେଞ୍ଜ ହେଇଯିବ। ତ ଆପଣ ଦେଖିପାରୁଥିବେ, ଚିନିର କଲର୍ ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଏଠି କ୍ଷୀର ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରୁଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା କଲର୍ ଚେଞ୍ଜ ମାନେ ଚିନିର କରିପାରିବେ। ଯଦି ଆପଣ ଆଉ ଟିକେ ଡାର୍କର ମାନେ ଚାହୁଁଛନ୍ତି ସେଟ୍, ସୋ ଆପଣ ଅଧିକା କରିପାରିବେ। କିନ୍ତୁ ମୁଁ ଏଇ ଷ୍ଟେଜ୍ରେ ହିଁ କ୍ଷୀର ଆଡ଼୍ କରିଦେବି। ମୁଁ ଏଠି 1 କପ୍ କ୍ଷୀର ନେଇଛି। ତ ସେଇଟା ମୁଁ ଏଠି ଆଡ଼୍ କରିକି ତାକୁ ଭଲ ଭାବରେ ଚିନିକୁ ଆଉ କ୍ଷୀରକୁ ଭଲ ଭାବରେ ମିକ୍ସ କରିକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀର ଆଉ ଚିନି ଭଲ ଭାବରେ ମିକ୍ସ ହେଇଗଲା ପରେ ଯେତେବେଳେ କ୍ଷୀର ଫୁଟିଯିବ, ତ ସେଇ ଷ୍ଟେଜ୍ରେ ମୁଁ କ'ଣ କରିଛି ନା, ଯେଉଁ ଚାଉଳ ଗୁଣ୍ଡ କରିକି ରଖିଥିଲି, ସେଇଟା ମୁଁ ଏଠି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ପୁରା ବହୁତ ଭଲ ଭାବରେ ମିକ୍ସ କରିବେ, ଯେମିତି ତାର କୌଣସି ଲମ୍ପସ୍ ରହିବନି। ତ ସେଇଟା କଣ୍ଟିନ୍ୟୁ ଆପଣ ଷ୍ଟର୍ କରିବେ। ପୁରାପୁରି ଭଲ ଭାବରେ ମିକ୍ସ କରିସାରିଲା ପରେ ହିଁ ଆପଣ ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଛି। 2 ମିନିଟ୍ ପାଖାପାଖି ମୁଁ ତାକୁ ଭଲ ଭାବରେ ମିକ୍ସ କରୁଥିଲି, ଯେମିତିକି ଚାଉଳ ଭଲ ଭାବରେ କୁକ୍ ହେଇଯିବ ଆଉ ଯାହା ବି ମାନେ କ୍ଷୀରରେ ଚାଉଳ ପ୍ରପରଲି ମିଶିକି ଗୋଟେ ଥିକ୍ ଲାଇକ୍ କନସିଷ୍ଟେନ୍ସି ହେବ। ତ ସେଇଭଳିଆ ହେବା ଯାଏଁ ମୁଁ ତାକୁ ଭଲ ଭାବରେ ମିକ୍ସ କରୁ। ତାପରେ ମୁଁ ଏଇଠି ହାଫ୍ କପ୍ରୁ ଟିକେ କମ୍ ମୁଁ ଏଠି ମିଲ୍କ ମେଡ଼୍ ଆଡ଼୍ କରିଛି। ଏଇଟା ଅପସନାଲ୍, ଯେହେତୁ ମିଠା ବନା ହେଉଛି, ତ ଆଉ ଟିକେ ମାନେ ବେଶୀ ଟେଷ୍ଟି ଲାଗିବା ପାଇଁ ମୁଁ ଏଠି ମାନେ କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍ ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଖୋୟା ବି ଏଠି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍, ଆପଣ ପକାନ୍ତୁ। ମାନେ ଯେତିକି ଜିନିଷ ଗୋଟେ ମିଠାକୁ ଟେଷ୍ଟି ବନେଇ ପାରିବ, ସୋ ସେତିକି ହିଁ ମୁଁ ଏଠି ଆଡ଼୍ କରିଛି। ବହୁତ ବେଶୀ ଆଡ଼୍ କରିନି କିଛି, କାହିଁକିନା ନର୍ମାଲ୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ସେଇଥିପାଇଁ ମୁଁ ଏଠି ଆଡ଼୍ କରି। ମୁଁ ଏଇଠି ଆମଣ୍ଡ କିଛି କାଟିକି ରଖିଥିଲି, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି ଆଉ 1 ଚାମଚ ଘିଅ ଏଇଠି ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ନଡ଼ିଆ ବି ଆପଣ ୟୁଜ୍ କରିପାରିବେ। ଯଦି ଡେସିକେଟେଡ଼୍ କୋକୋନଟ୍ ଆପଣଙ୍କ ପାଖରେ ଅଛି, ସେଇଟା ବି ଆଡ଼୍ କରିପାରିବେ। ଅଦରୱାଇଜ୍ ଆପଣ ନର୍ମାଲ୍ ନଡ଼ିଆ କରିକି ବି ଏଠି ପକାଇ ପାରିବେ। କିନ୍ତୁ ଟିକେ କୁକ୍ କରିବା ପାଇଁ ପଡ଼ିବ, କାହିଁକିନା ନଡ଼ିଆରେ ବି ପାଣି ଥାଏ। ସୋ ଆପଣ ସେଇଟା ଟିକେ ଭଲ ଭାବରେ ଯଦି ପକାଉଛନ୍ତି, ତ ଭଲ ଭାବରେ କୁକ୍ କରିନେବେ। ସବୁ ଜିନିଷ ମିକ୍ସ କରିସାରିଲା ପରେ ମୁଁ ଆକୁ ମାନେ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ବହୁତ ବେଶୀ କୁକ୍ କରିବା ଦ୍ୱାରା କ'ଣ ହେବ ନା, ମିଠା ଟିକେ ଟାଣ ହେଇଯିବାର ବି ପସିବିଲିଟିସ୍ ଅଛି। ତ ମୁଁ ଏଇ ଷ୍ଟେଜ୍ରେ ହିଁ ଅଫ୍ କରିନେଇଛି। ତାପରେ ମୁଁ ଏଇଠି ଗୋଟେ ମୋଲ୍ଡ ନେଇଛି, କେକ୍ ମୋଲ୍ଡ। ତ ଆପଣ ନର୍ମାଲ୍ ଥାଳିରେ ବି ସେଟ୍ କରିପାରିବେ, ଯେମିତି ଆମେ ମାନେ ହାଲୱା ସେଟ୍ କରୁ, ତ ସେଇଭଳିଆ ହିଁ। ତ ମୁଁ ଏଠି ଟିକେ ଖାଲି ଘିଅ ଗ୍ରୀସ୍ କରିନେଇଛି ଆଉ ସେଥିରେ ମୁଁ ଏଇସବୁ ମିକ୍ସଚର୍କୁ ଏଠି ଆଡ଼୍ କରିକି ଭଲ ଭାବରେ ମୁଁ ତାକୁ ଗୋଟେ ସେପ୍ ଦେଇଦେଇଛି।
ମିଠାକୁ କମ୍ପ୍ଲିଟଲି ଥଣ୍ଡା କରିସାରିଲା ପରେ ମୁଁ ତାକୁ ଡିମୋଲ୍ଡ କରିନେଇଥିଲି। ଆପଣ ଚାହିଁଲେ ତାକୁ ଫ୍ରିଜ୍ରେ ସେଟ୍ କରିପାରିବେ। ତ ମୁଁ ଫ୍ରିଜ୍ରେ ହିଁ ରଖିଥିଲି। ଥଣ୍ଡା ଥଣ୍ଡା ଏଇ ମିଠାଟା ବହୁତ ଟେଷ୍ଟି ଲାଗେ। ତ ଡିମୋଲ୍ଡ କରିସାରିଲା ପରେ ମୁଁ ଏଇଠି କଦଳୀ କିଛି ଚେକି ଚେକି କାଟିକି ମୁଁ ଆକୁ ମାନେ ସଜାଇ ଦେଇଥିଲି। ଆଉ କଦଳୀ ସାଙ୍ଗରେ ବି ମିଠାଟା ବହୁତ ଟେଷ୍ଟି ଲାଗେ। ସୋ ଆପଣ ଏମିତି କେବେ ଟ୍ରାଏ କରନ୍ତୁ। ତାକୁ ଭଲ ଭାବରେ ମୁଁ ଏଇଠି କଟ୍ କରିନେଇଛି। ଆପଣ ଆପଣଙ୍କ ଚଏସ୍ର ଯେକୌଣସି କଟ୍ କରିପାରିବେ। ବହୁତ ଟେଷ୍ଟି ଆଉ ବହୁତ ହି ମାନେ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ଯେବେ ବନେଇବେ ତ ଜାଣିପାରିବେ କେତେ ଟେଷ୍ଟି। ସୋ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।